ଜନସାଧାରଣଙ୍କ ଅଧିକାର ହାସଲ ପାଇଁ ଆଦିବାସୀ ଓବିସି ଓ ଦଳିତ ସେନା ପକ୍ଷରୁ ବରଗଡ଼ ଜିଲ୍ଲା ଗାଇସିଲେଟ ତହସିଲ ଅଫିସ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମରଣ ଅନଶନ ଧାରଣା ଦିଆଯାଇଛି।
ଯେ ଆଜି ଆମେ ଆସିଛୁ ତହସିଲ ଅଫିସ ସାମ୍ନାରେ ଧାରଣା ଏବଂ ଅନଶନ ଚାଲିଛି। ଯେ ଆମର ଅଭିଯୋଗ ଅଛି ଯେ କାର୍ଯ୍ୟାଳୟକେ ଆସିଲେ ସମ୍ମାନ ସହକାରେ ସାଧାରଣ ଲୋକକୁ ବସବାର ଲାଗି ଆସନ ଦିଆଯାଉ, ତାଙ୍କର ଅଭିଯୋଗ ପ୍ରାପ୍ତି ସ୍ୱୀକାର ଦିଆଯାଉ, ଅଭିଯୋଗର ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଫଇସଲା କରାଯାଉ, ସ୍ୱତନ୍ତ୍ର ଅଭିଯାନ କରାଯାଇକରି ଯେଉଁ ଭୂମିହୀନ ପରିବାରକୁ ଘର ଡିହ ଦିଆଯାଇଛି ତାକୁ ସୀମା ଚିହ୍ନଟ କରିକିରି ଦଖଲ ଦିଆଯାଉ, ଆଉ ଯେଉଁ ଭୂମିହୀନ ପରିବାର ଅଛନ୍ ତାଙ୍କୁ ଜମି ଯୋଗାଇ ଦିଆଯାଉ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗରିବ ପରିବାର ବଞ୍ଚିତ ଅଛନ୍, ତାଙ୍କୁ ଚିହ୍ନଟ କରିକିରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରାଯାଉ। ଯେନ୍ ସ୍କୁଲ ଗୁଡ଼ାକ ଅଛି ଇଣ୍ଟେରିୟର ଜାଗାରେ, ସେ ସ୍କୁଲମାନଙ୍କୁ ସରକାର ବନ୍ଦ କରିଦେଇଛନ୍, ଅନ୍ୟ ଏକ ସ୍କୁଲ ସହିତ ମିଶାଇ ଦେଇଛନ୍, ଯାହାର ଫଳରେ 5-7 କିଲୋମିଟରରୁ ଗୋଟେ 5-6 ବର୍ଷର ପୁଅ ଝିଅମାନେ ଯିବାଟା ବହୁତ କାଠିକର ପାଠ ହେଉଛେ। ସେଥିପାଇଁ ସେ ବନ୍ଦ ହେଇଥିବା ଏବଂ ମିଶାଇ ଦେଇଥିବା ସ୍କୁଲକୁ ପୁନର୍ବାର ଚାଲୁ କରାଯାଉ, ଏଇଟା ଆମର ଦାବି ରହିଛି। ଆଉ ତାର ସଙ୍ଗେ ସଙ୍ଗେ ଆମର ଯେନ୍ ଇନପୁଟ୍ ସବସିଡ଼ି ରହିଯାଇଛେ ମରୁଡ଼ିର, ସେ ଇନପୁଟ୍ ସବସିଡ଼ି ପ୍ରଦାନ କରାଯାଉ। ଥାନାରେ ହେଉଥିବାର ଯେନ୍ ଅନିୟମିତତା, ସେ ଅନିୟମିତତାକୁ ବନ୍ଦ କରବାର୍ ଲାଗି ଆମର ଦାବି ଅଛି। ଏଭଳି 13ଟି ଦାବି ରହିଛି। ଏ 13 ଦାବି ସମ୍ବଳିତ ଦାବିକୁ ନେଇକରି ଆମେ ଆଜ ତହସିଲ ଅଫିସ ସାମ୍ନାରେ ଅନଶନ ଏବଂ ଧାରଣାରେ ବସିଛୁଁ। ଯେତେବେଳେ ପର୍ଯ୍ୟନ୍ତ ପୂରଣ ନ ହେବା ଏ ଧାରଣା ଏବଂ ଅନଶନ ଚାଲୁ ରହିବା ବୋଲିକିରି ନିଷ୍ପତ୍ତି ନିଆଯାଇଛି। ଆଜି 3 ଦିନ ହେଲା ଅନଶନ, ଯେଉଁଟାକି ଆମେ ମାର୍ଚ୍ଚ 1 ତାରିଖ ଠାରୁ ଆରମ୍ଭ କରିଛୁ, ଆଜି 3 ତାରିଖ, 3 ଦିନ ହେଲା।
ତେବେ ଗୃହହୀନ ପରିବାରକୁ 4 ଡିସମିଲ ଘରଡିହ ଯୋଗାଇ ଦେବା, ଥାନାରେ ହେଉଥିବା ଅନିୟମିତତା ବନ୍ଦ କରି ବହୁଦିନରୁ ପଡ଼ି ରହିଥିବା ମକଦ୍ଦମାଗୁଡ଼ିକର ତୁରନ୍ତ ସମାଧାନ ଫଇସଲା କରିବା, ବାର୍ଦ୍ଧକ୍ୟ, ବିଧବା ଓ ବିକଳାଙ୍ଗ ଭତ୍ତା ପ୍ରଭୃତି ହାତକୁ ହାତ ଦିଆଯିବା ଏବଂ ସ୍କୁଲଗୁଡ଼ିକୁ ବନ୍ଦ କରି ଅନ୍ୟତ୍ର ମିଶାଇ ଦେବାକୁ ବିରୋଧ କରିବା ସହିତ ପୁନର୍ବାର ସ୍କୁଲଗୁଡ଼ିକୁ ଖୋଲାଯିବା ଭଳି 13 ଦଫା ଦାବି ରଖି ଆଦିବାସୀ ଓବିସି ଓ ଦଳିତ ସେନା ଓଡ଼ିଶା ରାଜ୍ୟ ସଭାପତି ଗୋବର୍ଦ୍ଧନ ଭୋଇଙ୍କ ନେତୃତ୍ୱରେ ଜିଲ୍ଲାର ବିଭିନ୍ନ ସଂଗଠନ ପକ୍ଷରୁ ଗାଇସିଲେଟ କଲେଜ ଛକରୁ ତହସିଲ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ବିରାଟ ରାଲି କରାଯାଇଥିଲା। ପରେ ତହସିଲ ଅଫିସ ସମ୍ମୁଖରେ ଆମରଣ ଅନଶନରେ ବସିବା ସହ ତହସିଲଦାର ସୁନୀଲ ମେହେର, ଥାନା ଅଧିକାରୀ ବୀରବର ଭଗତ ଓ ବିଡିଓ ମନୋଜ କୁମାର ଦେବତା ପ୍ରମୁଖଙ୍କୁ ମଞ୍ଚ ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ଯେ ପର୍ଯ୍ୟନ୍ତ ଦାବିଗୁଡ଼ିକ ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଅନଶନ ଜାରି ରହିବ ବୋଲି ଆଦିବାସୀ ଓବିସି ଦଳିତ ସେନା ପକ୍ଷରୁ ଚେତାବନୀ ଦିଆଯାଇଛି।
ସେନା ତାଙ୍କର 15 ଦଫା ଦାବି ନେଇକି ଆଜି ତହସିଲ ଅଫିସକୁ ଆସିଥିଲେ। ଆସିଥିଲା ଭିତରେ ସେଥିରେ 15ଟା ଯେଉଁ ତାଙ୍କର ଡିମାଣ୍ଡ ଥିଲା, ସେଇଟା ବିଭିନ୍ନ ବିଭାଗ, ବିଭିନ୍ନ ଡିପାର୍ଟମେଣ୍ଟକୁ ନେଇକରି ସେଇଟା ଥିଲା। ତ ତହସିଲ ବିଭାଗ ଉପରେ ସେ ତାଙ୍କର ଯେଉଁଟା ଥିଲା କି କାଷ୍ଟ ପାର୍ଟିକୁଲାର୍ସ ଉପରେ ଥିଲା ଆଉ ବସୁନ୍ଧରା ଯୋଜନା ଉପରେ ଥିଲା। ତ ସେସବୁ ଉପରେ ତହସିଲ ଅଫିସରୁ ଆମେ କାମ ସେଇଟା ସବୁ ଷ୍ଟାର୍ଟ କରିଦେଇଛୁ ଅଲରେଡ଼ି। ଆଉ ବିଭିନ୍ନ ବାକି ଯେଉଁ ସେମାନେ ଡିମାଣ୍ଡ ଗୁଡ଼ା ଯେଉଁଟା ଦେଇଛନ୍, ସେଇଟା ଉପରେ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିକି ବିଭିନ୍ନ ବିଭାଗକୁ ଜଣାଇ ଦିଆଯାଉଛି। ସେଟା ଉପରେ ବି ଖୁବ୍ ଶୀଘ୍ର କାର୍ଯ୍ୟପନ୍ଥା ଆରମ୍ଭ କରାଯିବ।
ବନାମ ସମ ପରିଡ଼ା ଯେନ୍ ଗୋଟେ ଲୋକାୟୁକ୍ତର କେସ୍ ହେଇଥିଲା, ସେଇ ଅନୁସାରେ ନିର୍ଦ୍ଦେଶନାମା ଜାରି ହେଇଥିଲା ବି। ଆଉ ଇ ହିସାବରେ
ଜୟ ଗଣ କମେଣ୍ଟ କି ଜୟ, ବୁଢ଼ା ଦେବ କି।
ବରଗଡ଼ ଜିଲ୍ଲାରୁ ଅରୁଣ କୁମାର ମେହେରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।